ଏ ହେନ ଖାଲ ଅଛେ।
ଖାଲ ପଡ଼ିছে।
ହେ ପେନ୍ ଦେଖ କେନ୍ତା।
ହେଟା କେନ୍ କେନ୍ ଯାଇଛନ୍ ଯେ ହେଟା।
ହଇ।
ଫଲସା ଗଛ ପତେ ପଲେଇ ଯାଇଥିଲା। ଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। ତ ଖରା ଦେଖ କେନ୍ତା କରୁଛେ, ମୁଇଁ ତ ଆଁଖ ଦେଖି ନାଇଁ ପାରୁଛେ, ଖରା ଦି ପୁରା ସାମ୍ନା ଟୁ ସାମ୍ନା ହେଇଯାଉଛେ ବେଲକେ। ତ ଆଜ ବହୁତ ଭଲ ଖରା କରିଛେ, ପୁରା ଲମ୍ବା ବର୍ଷା ପରେ ବୋଇଡ଼ ହେଲା ପରେ କିନି ଏଇ ଖରା ତ ହେବା ହିଁ ହେବା। ଗୋଡ଼ ଦେଖି ଯାଇଛନ୍ ଆମର ବେଙ୍ଗଟି ମନେ, ମୁଇଁ ନାଇଁ ଯିବାର ତାଲି ଘର ଦ୍ୱାର ସକଲା ସୁକଲି କରମି। 6:30 ବାଜିଛି, ଫିର୍ ବି ଏତେ ଖରା ଯେ ମୁଇଁ ଦେଖି ନାଇଁ ପାରବାର୍ ଖରା ଯେ। ଭଲେ କାଲି କିନି ଆମେ ବର୍ଷାତି ଭିଜି ଭିଜି ହେଲେ ବି ପଲେଇ ଆସିଲୁ। ଆଜ୍ କିନି ଆମର୍ ଗାଁ ପୁରା ପାସ୍କେ ପାଏନ୍ ଯାଇଛେ, ମୁଇଁ ଷ୍ଟାଟସ୍ରେ ଦେଖିନି। ଆର୍ ବିଲକୁଲ 2-3 ଦିନ ଆମେ ଆସି ନାଇଁ ପାରିଥିତୁ, କେନ୍ ଆଡ଼ୁ ଆସିଥିତୁ, କାଣା କରିଥିତୁ, ମୁଇଁ କିଛି ବୁଝି ନାଇଁ ପାରବାର୍। ପୁରା ଦେବନେ ଏନ୍ତା ଗୁଏଲ୍ ଖାଇଥିତି ଭଲଗା ସେ ବର୍ଷାତେ ଭିଜି ଭିଜି ଆସିକରି ଦେବକେ ଦୁଇ ପଦ ଗୁଏଲ୍ ଦେଇଛେଁ ପଛେ। ବହୁତ ବର୍ଷା ବୁଆ ବହୁତ, କାଲିର୍ କିନି ବହୁତ ବର୍ଷିଛେ। ଆମର୍ ଗାଁରେ ନାଇଁ ବର୍ଷିଲେ ବି କିନି ସବୁ ଗାଁରେ ବର୍ଷିଛେ। ଇନ ତ ଫେର୍ ବର୍ଷିଛେ ଏକା ବର୍ଷିଛେ, ଲିମପଡ଼ାର କଥା କହୁଛେଁ। ତ ଏବେ ଯିମା ନଦୀ ବଳି ଦେଖି ଗାଧିକରି ଆସ୍ମା ବେଲକେ କିନି ନଏଦ୍ ପତେ ଦେଇଛେ ଦେଖି ଯିମା। କେତେ ଲୋକ୍ ଦେଖି ଯାଉଛନ୍ ଯେ ନାଇଁ କହନା, ରାତି 9 ବଜେ ବି ଦେଖି ଯାଇଥିଲେ ବୋଲିଥିଲେ ବେଙ୍ଗଟି। ତାକର୍ ଘର ରୋଡ଼ ନି କେ କିନି, ଆମର୍ ଘର ତ ଟିକେ କୁନା ଭିତରେ ବେଲକେ ଆମେ ନାଇଁ ବାହାରୁନା, ଚେତା ଥିଲେ ବି ନାଇଁ ବାହାରୁ। ଭଲସେ ଭଲସେ କିନି ଆମେ କାଲି ପଲେଇ ଆସ୍ନୁ, ଭିଜି ଭିଜି ହେଲେ ବି ପଲେଇ ଆସ୍ନୁ। ପାଗ୍ ରାଗ ଦେଖିକରି ବୁଆ ଗୋ ଗାଁ ଯିଆ ଫଲ ଫଲି ତା ମତେ କୁଟି ନେଇଥିତେ ଦସ୍ତା ଦି ଭରି କରି। ତ ଆଜ ବହୁତ ଟେ କାମ ଅଛି, କଥା ନା ହୁଏ ନା, ପଛେ ଯାଇକରି କଥା ହେବି। ଭିଡ଼ିଓକେ ଲାଇକ୍ କରିବେ ଆର୍ ପ୍ରଡ଼କ୍ଟ ଚେକ୍ କରବାଟା ନାଇଁ ପାସରିବେ।
ସମସ୍ତେ ତ ସକାଲୁ ଯାଇକରି ଦେଖିକରି ଆସିଲେ ନା, ଆମେ ବି ସେ ଭିତରେ ଔଷଧ ବାରି ଆମେ ନେ ଦେଖିଗଲେ କେନ୍ତା ହେବା କହ? ତାର୍ ଆଗରୁ ଘରର୍ କାମ୍ ଟିକେ କରି ପକେଇଥିସି। ଆର୍ ମତେ କିନି ଏନ୍ତା ଜଣେ ଦୁଇ ଜଣ କମେଣ୍ଟ କରିଥିଲେ ଯେ ତମେ ଯେନ୍ ବାହାରେ ଶାଗ୍ ତୁନ୍କେ ରଖିଦଉଛ, ସାପ୍ ଗମ୍ ରଙ୍ଗଲେ କେନ୍ତା ହେବା ବୋଲି। ତ ହେ ସାପ୍ ଗମ୍ ତ ଖେତ୍ ଖଲାରେ ବି ଅଛେ, ଯେନ୍ଟା ବି ରଙ୍ଗୁଥିବା କହି ତ ନାଇଁ ହୁଏ, ଲେକିନ୍ ଇ ପାଖେ ଆଖେ ତ ମୁଇଁ ଆଜ୍ ତକ୍ ସାପ୍ ଗୁଟେ ବି ନାଇଁ ଦେଖବାର୍ ତାଲି। ଆର୍ ବାହାରେ ତମେ କାଁ ହେଲା ଯେ ତମେ ଶାଗ୍ ତୁନ୍କେ ରଖ୍ସ ଗୋ ଦିଦି ବୋଲିକରି। ତ ଦେଖ, ଆମର୍ ଦୁଇ ବଖରା ପର୍ଚି ଗୁଟେ, ଆମେ ଫେର୍ ପର୍ଚିରେ ରାନ୍ଧସୁଁ। ପର୍ଚିରେ ଯଦି ରଖ୍ମୁ ସବୁ ଶାଗ୍ ତୁନ୍ ବେଲ୍କେ ଆମ୍କେ ଜାଗା କେନ୍ ଆଡ଼ୁ ହେବା? ହେଥିର୍ ଲାଗି କିନି ଆମେ ବାହାରେ ରଖିଦେସୁଁ, ଯେନୁ କି ଫ୍ରେଶ୍ ହାବା ବାଜବା ଆର୍ ଇ ଶାଗ୍ ତୁନ୍ଟା ଖରାପ୍ ନାଇଁ ହୁଏ ବୋଲିକରି। ଦେଖ, ଯେନ୍ ଜିନିଷ୍ ବି ରାୟପୁରିଆ ମାଲ୍ ଆଇସି କିନି, ମିଛ୍ କଥା ନାଇଁ କହେ, ଅଟୋ ନେଇ କରି ଯାଏସନ୍ ଆର୍ ଦିନେ ଦୁଇ ଦିନର ସାମାନ୍ କିନି ଏକା ସଙ୍ଗେ ଆନି ପକେଇଥିସନ୍। 3 ଦିନ 4 ଦିନର ସାମାନ୍ ନାଇଁ ଆନନ୍, ଦିନେରୁ 2 ଦିନ, ମାନେ ଆଏଜ୍ ବିକବେ ଆର୍ ବଚିଗଲେ କାଲ୍‌କି ବିକବେ, ବସ୍ ସେତ୍କି। ଆର୍ ପରଦିନ ଲାଗି ସାମାନ୍ ଫେର୍ ଥରେ ଅର୍ଡ଼ର କରସନ୍। ରାୟପୁରିଆ ମାଲ୍ ଯେନ୍ଟା ଆର୍ ଖେତ୍ ଖଲାରୁ ଯେନ୍ଟା ବି ଆନସନ୍ କିନି, ସେ ଶାଗ୍ ତୁନ୍ଟା ଡେଲି ଡେଲି ହିଁ ଆନସନ୍। ମାନେ ସକାଲେ ଅର୍ଡ଼ର ଦେଇଥିସନ୍ ବେଲବୁଡ଼ିଆ, ତ ତୁଲି କରି ସକାଲେ ସେ ବେର୍‌ର ମାଲିକ୍ ମାନେ ହେଲେ ଆନିଦେସନ୍, ନାହେଲେ ବେଲବୁଡ଼ିଆ ଯାଇ କରିକିନି 3-4 ବଜିଆ ବଜାରରୁ ଆସ୍ଲା ପରେ ଅଟୋ ନେଇକରି ଯାଏସନ୍ ଆରୁ ତୁଲେ ତୁଲା କରି 4-5 ବଜେ ଆନସନ୍ ଆର୍ ସେଟାକେ ଚୁଆଁସାଲେ ପେହେରେ ଦେଇଥିସୁଁ। ତ ହେନ୍ତା କିଛି ହେସି ଆମର୍ ଇନ। ତ ଇନ ସବୁ ଶାଗ୍ ତୁନ୍ ନେଇକରି ଯେତେବେଲେ ବଜାର୍ ଯାଇ ସାରସନ୍ କିନି, ତାର୍ ପରେ ମୁଇଁ ସବୁ ସକଲା ବଟଲା କରିଦେସି। ତାପରେ ସବୁ କେଚରା ମନକେ କିନି ଏନ୍ତା ପାଏନ୍ ଦେଇକରି ଇଟା ମୁଇଁ ଫିକି ଦଉଛେଁ। ଆର୍ ଦେଖ, ଆଏଜ୍ ତ ପାଏନ୍ ନାଇଁ ଏଖା ଦିଏ ନା, ମୁଇଁ ଜାନିଛେଁ, କେଥିର୍ ଲାଗି ନଦୀରେ ବହୁତ ପାଏନ୍ ଆସୁଛେ। ତ ଯାଇ ପାରଲେ ତ ସେ ଲୋକଟା ଫେର୍ ପାଏନ୍ ଦେଇ ପାରବେ କହ କିନି, ତ ସେନକେ ପାଏନ୍ ଦି ଯିବାର୍ ବି ଜରୁରୀ ଥିସି। ତ ଫେର୍ ବି କିନି ପତର୍ ପାଏନ୍ ପଡ଼ିକରି ବହୁତ୍ ଟାଙ୍କିର୍ ପାଏନ୍ ଅବସ୍ଥା ହେଇଥିଲା, ତ ମୁଇଁ ହେଥିର୍ ଲାଗି କାଢ଼ି କରି ସବୁ ପାଏନ୍‌କେ ଫିକି ଦଉଛେଁ। ତାର୍ ପରେ ବର୍ଷାରେ କିନି ଭିଜି କରି ଯେନ୍ ପଟା ମନେ କିନି ପୁରା ଫୁଲି ଯାଇଛେ। ତ ଆଗ୍‌କେ ଯାଇକରି ଆମ୍‌କେ ଘରର୍ କାମ୍ ବି କରବାର୍ ଅଛି। ମତେ କହେସନ୍ ବି, ଦିଦି, ଘର୍ କାମ୍ ଟିକେ ଜଲ୍ଦି କରି ପକାହ ବୋଲିକରି। ତ ମୁଇଁ ତ ମନ୍ ଦଉଛେଁ, ଧ୍ୟାନ୍ ଦଉଛେଁ, ଲେକିନ୍ ମୋର୍ ପତିଦେବ୍ ଜି ନାଇଁ ଦେବାର୍। ସେମାନେ କହୁଛନ୍ ଯେ କାମ୍ ଟିକେ ସରୁ, ତାର୍ ପରେ ଯାଇକରି ଘର୍ କାମ୍ କର୍ମା ବୋଲିକରି। ଇ କେତେ ଦିନ ହେଲା କିନି ଖେତ୍ର କାମ୍ ଚାଲିଛେ, ହେଥିର୍ ଲାଗି। ଆର୍ ମତେ ପଚରଉଥିଲେ ଝୁନୁ ଘର୍ କାଁ ହେଲା ଯେ ନାଇଁ ଗଲ ବୋଲିକରି। ତ ଝୁନୁ ଘର୍ କିନି ଆମେ ଯାଇ ପାରିଥିତୁ, ଲେକିନ୍ ବର୍ଷା ଦଉଥିଲା ବହୁତଟେ, ଆର୍ ଉପର୍ ବେଲିଆ ଟାଇମ୍‌ରେ କିନି ଆମେ ଗନୁ କେ କିନି ବେଲ୍ ବୁଡ଼ି ଗଲା, ହେଥିର୍ ଲାଗି ଆମେ ଯାଇ ନାଇଁ ପାରଲୁ। ସତ୍ କଥା ଏଇଟା ଏ, ନାହେଲେ କିନି ଯାଇଥିତୁ।
ଗୁଟେ ଜିନିଷଟେ କହେବେ ତ ଯେ କାଣା ଲଗାଲେ ଡେଣ୍ଡ୍ରଫ୍ ଛାଡ଼ବା? ମାନେ ମୁଇଁ ହରଡ଼ାରେ ନେଇକରି, ଥିର୍ ନେଇକରି, ଭେଜା ନେଇକରି, କମଲା ନେଇକରି ସବୁ ଜିନିଷଟା ଲଗେଇ ସାରିନି ନା, ଫେର୍ କସ୍ମେଟିକ୍ ଜିନିଷ୍ ବି ଲଗାନି ନା, କେତେଟା ଛାଡ଼ୁଛେ ହିନେ ଡେଣ୍ଡ୍ରଫ୍। ଯେନ୍ ଲଗେ ବି ହାତ ମାରବ ଡେଣ୍ଡ୍ରଫ୍ ହିଁ ଆସୁଛେ। ଆର୍ ମୁଡ଼୍ ଯେନ୍ ମତେ ଖୁଜଉଛେ ଯେ ନାଇଁ କହନା। ଡ୍ରାଗନ୍ ଫ୍ରୁଟ୍ ଗଛ ମୋର୍ ଦେଖ, ଜଗେଇଥିନି, କେତେ ବଢ଼ିଆ ହେଇଥିଲା।
ସେ ଡ୍ରାଗନ୍ ଫ୍ରୁଟ୍ ଗଛକେ କିନି ଇଟା କାଁ କିରା ଖଉଛେ ଭଗବାନ ଜାନେ। ଯେନିକି ରଖିଗଲେ ବି ସେ କିରା ଖାଇ ଦଉଛେ। ମତେ ବାକି ଗଛକେ ନି ଖାଇବାର୍। ଆମେ କିନି ଆମର୍ ଗାଁ ଯାଉଥିନୁ ଆର୍ ଡ୍ରାଗନ୍ ଫ୍ରୁଟ୍ ଗଛ ଗୁଟେ କିନି ପୁରା ସେନ ଫଲି ବି ଥିଲା। କୁରସୁଟ୍ର ଇଆଡ଼େ କେଁ ଗାଁ ଗୋଟେ ଅଛି, ସୋର୍ ନାଇଁ ଆସବାର୍ ମତେ। ସେନ କିନି ମାଙ୍ଗଲେ କଟିଂ ଟିକେ ଦେବେ କେଁ କହି ଦେଖମା ଚାଲ ବେନେ ତାରା ପାଖେ ଯେ ଘରେ ଘରେ ମାଗି ଯାଉଛେ ବୋଲଛନ୍। ମାଗି କଥା ନୁ ଚୁରେ ଥୋଡ଼ି ଆନମୁ କାଁ ବଇନି ମୁଇଁ ନି ବୋଇଲେ ମାନେ ଥର କେବେ ଗୋଟେ ଗଲେ କି ଉପର ବେଲିଆ ଟାଇମ୍ ଟି ଆସିଲେ ଆନମି ମାଗି ଯେନ୍ତା ହେଇଯାଉ। ବାଗୋ ତପୁଛି ରେ। କାଲି ଆମେ ହେ ତକ୍ ଦେଖିଥିଲୁ ପାଏନ୍, ରାତି ଇ ତକ୍ ଆସିଥିଲୁ। ଫଲସା ଗଛ, ଫଲସା ଗଛ ବତେ ଏ ସବ୍ ଖଡ଼ଖଡ଼େଇ ନେଇଛେ ଦେଖ। ମାନେ ଯେତେ ବି କପା କଲା ଲୋକ୍ କିନି ବାଇଚାନ୍ସ ଗୁଟେ ଅଧେ ବଚିଛେ। ଆଜ୍ ପାଏନ୍ ନେ ମାରି ଆରୁ ସେଇଟା ଟିକେ କମଲା ବୋଲି ନାଇଁ ହଉ, ଆର୍ ଖରା ଦଉଛେ ବୋଲି ଯାହା ତାହା ଗଛ ଗୁଟେ ଗୁଟେ ବଚବା। ଦେଖ, ପୁରା କପା ସବ୍ ସୁଆହା। ତୁଇ କେନା ଯିବୁ ରେ ଟମି ଆମର୍ ସାଙ୍ଗେ? ଆମେ ତ ଯେନ୍ତା ହେଲେ ବି ଯିମୁ। ଦେଖୁଛ, କାଲି ଇ ପତେ ଆସିଥିନୁ ଯେ ପାଏନ୍ ବସ୍ ଇ ତକ୍ ଥିଲା। ଦେଖୁ ଦେଖୁ ହେ ବରଗଛ ପତେ, ହେ ବରଗଛ, ହେ ଫଲସା ଗଛ ପତେ ପଲେଇ ଯାଇଥିଲା। ଅଟେକ୍ ପାଏନ୍ ତି ଆମେ ଯାଉଛୁ, ହେ ଦେଖ। ଅଟେକ୍ ପାଏନ୍ କରୁଛେ, ମୋବାଇଲ ପଡ଼ିଗଲେ ମୋବାଇଲ ମିଳିବ ନାହିଁ। ମୁଇଁ ପଡ଼ିଲେ ଚଲେଙ୍ଗା। ବା, ଅଟା ଉପରେ ତି ଗଲା ହୋ। କାଲି ଖୁବ୍ ଥିଲା, ଏ ଦେଖ। କାଲି ରାତ ଖୁବ୍ ଥିଲା ପାଏନ୍, ଏତ୍କି ଏତ୍କି କରୁଛେ। ଆମେ ସେ ଆଡ଼େ ଜୋର ଦେଖି ଯାଇଛୁଁ, ସେ ଆଡ଼େ ଜୋର ଲଗେଇବା ବେଲେ ସେନୁ ଦେଖି ଯିମୁ।
କେତେ ମଜା ଲାଗୁଛେ।
ପାଏନ୍ ଦେଖ କେନ୍ତା ଯାଉଛେ ଦେଖ। ଇ ଲୋକେ ପାତତେ ବେଲେ ସରର ମାଛ ପଡ଼ତା ହୋ, ଇ ଲୋକେ ପାତଲେ ଜାଲ ଗୁଟେ ନେ।
ଦେଖ, ବନ୍ଦ ହେଇଗଲା।
ବନ୍ଦ ହେଇଗଲା ନା, ଇ ଧୁଲି ଧାନ ଧୁନା କାଣା କାଣା କରିଥିଲେ।
ଫଲିଥିଲା ସବୁ ଗଲା।
ସବୁ ଗଲା। ଆଜ୍ ଗୁଟେ ଦିନ ବର୍ଷା ଦେଇଥିଲେ ସବ୍ ଯାଇଥିତା। ଏଇଟା ସବ୍ କପା କରିଥିଲେ ଦେଖ, ସବ୍ ବର୍ବାଦ କରିଦେଲା। ଆମର୍ ଇନ ତ ଏତ୍କି ବର୍ବାଦ ହେଇ କେନ୍ତା ରାସ୍ତା ଦେଇକରି कांड हो जाता है हमसे, कर्म करने जाते हैं ଆରୁ। ଦେଖ କେନ୍, ଆରେ ମୋ ଚପଲ ବି ଛାଡ଼ି ହଉଛି। ଦେଖ ଫିର୍ ପୁରା ସବୁ କିନି ଏଇଟା ସରର, ଏଇଟା ସବ୍ କେଚରା ଆନି କରି ଦାବି ଦିଛେ। ଏଥି କପା ଦିଶୁଛି, ଆର୍ କିଛି କପା ଦିଶୁଛି? ଆମର୍ ସେ ଭେଜା ବାଇଗନ୍ ସିଆଡ଼େ କାଣା ହେଇଛେ ଯେ ସେ ଡଙ୍ଗରର୍ ପାଏନ୍ ଆସିକରି ଯେ ଆମେ ହେଟା ଦେଖି ନାଇଁ ଯିବାର୍ ତାଲି ବେଲ୍ ବୁଡ଼ାକେ ହେଟାକେ ନଜର ମାରି ଯିମା। ହେ ଭଗବାନ ବୋଲମୁ ତାପରେ ଡଙ୍ଗର ପାଏନ୍ ତ ଖଡ଼ଖଡ଼ି ହେସି। ଏଇଟା ତ ପୁରା ରୋଡ କେ ଦେଖ ପାଟି ଦେଇଛି, କେତେ କେତେ କେନ୍ତା ଥିଲା ରୋଡ।
ଦୟା ଦୟା ହେଇଗଲାନ।
ଯାଇ ତ ଦେଖୁଁ। जिधर मम्मी उधर टमी वाला।
ହ୍ୟାଲୋ ଟମି।
ଏ ଯାଇ ହେବା ହେ ପାଏନ୍?
ହେବା।
ଗଲେ ଆର୍ ନି ଯାଇ ହୁଏ ଭଲ।
ହେଁ? ହୋଇ।
ସେ ଦିଗରାଟା ମାନେ କିଛି ନାଇଁ ହେବାର୍ ହୋ।
ହୋଇ।
ଦିଗରାଟା ମାନେ କିଛି ନାଇଁ ହେବାର୍। ସରର ଯେନ୍ ରାସ୍ତା ତ ଯେନ୍ଟା ଆସୁଛେ କି ନି, ହେଟା ହିଁ ବର୍ବାଦ ହେଇଛେ ସବୁ।
ହୋଇ।
ଏଟା ଦେଖ, ସବୁ ଧୁଲି କରିଦିଛେ। ହେଟା ମାନେ କିଛି ନାଇଁ ହେବାର୍। ଆର୍ ସେ ଦିଗରାଟା ବି। ଇଠି ତ ଖଡ଼ଖଡ଼େଇ ନେବା, ଇ ଲୋକେ ଯଦି ଆମେ ଯିମୁ ବୋଇଲେ ହେ ଲୋକ ବାହାରି ବୋଇଲେ ହେବା।
ଯୁମ୍।
ଚାଲ। ମୁଁ ତ ଛୁଟବା ଲୋକେ, ତମେ ଦେଖ।
ଖାଲି ଖାଲ ନାଇଁ ଥୋଇବୁ।
ହଏ।
ଏ ବେଲ ପାଟି ଥିବ, ଦିଗରା କରି ଦିଖେଇ ଦେ।
ହେତେ।
ତମେ ଆସବୁ।
ଆଜା।
ହେଲେ ଠିଆ ହେଇଛ, ଯାଇସି କହିଲା ଯାଇସି।
ଜହ କିଛି ନି ହେ। ହଁ ତ ଚାଲ।
ମୁଇଁ ପହଲା ଯାଇକରି ଆଇସି, ମୋବାଇଲ ଖତରା ଅଛି, ଏ ଦେଖ, ଟମି ଦେଖ। ଭିଜତେ ଲାଗୁଛି ରେ। ଇ ପାଏନ୍ ଗାଧବାକେ ଡର କି ଆରୁ।
ଚାଲ ରେ ଟମି ଚାଲ। ସେମ୍ ଫର୍ ଟମି। ଚାଲ ଟମି ଚାଲ। ଚାଲ। ଏ ହେନ ଖାଲ ଅଛେ।
ପାଟି ଦେଇଥିବା ନା ବି।
ହି ବି ଥିବା।
ଯଦି ନାଇଁ ପାଟିଥିଲେ ତମେ ନି ଆସ, ରହ ଟିକେ। ଦେଖିକି ଯିବାର ପଡ଼ବା। ମୁଇଁ ଯାଇକରି ଫେର୍ ଫିରସି ନାଇଁ ହେଲେ।
ୟା। ଯ, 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 ଯ। ଏ ହୋ, ଇଆଡୁ ଚାଲ, ଇଆଡୁ ଚାଲ, ଇଆଡୁ, ଇଆଡୁ। କିଛି ନି, ଚାଲ। କିଏ ହେଲା? ହଁ, ଏମିତି ଗଲେ ନି ହେ, ଏମିତି ଗଲେ। ଏମିତି ଯୁ। ହଏ।
ଏଇଟା ତ ଧାର ବନେଇছে ନା।
ଯେ କାହିଁ ଗଲେ ଯୁ ନା। ପାଏନ୍ ପିଇମୁ ନା।
କାଁ କରୁଛୁ ରେ? କାଁ କରୁଛୁ? ହାଁ? ଏ ଖତରନାକ ମଣିଷଟେ। ରାସ୍ତା ଫୁଙ୍ଗୁଛେ କେନ୍ କେନ୍ ବାଟୁ।
ଏ ହୋ, ମୁଇଁ ଯେ।